ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ସୋରିଷ ଦିଆ ମାଛ ଭଜା। ଗାଁ ଷ୍ଟାଇଲରେ ବନାଇ ଆପଣମାନଙ୍କୁ ଦେଖାଇବି। ଏହି ମାଛ ଭଜାକୁ ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 500 ଗ୍ରାମ ହେବ ରୋହି ମାଛ। ଭଲ ଭାବରେ ଧୋଇ ସଫା କରି ନେଇଛି। ପ୍ରଥମେ ଚାଲନ୍ତୁ ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ ରସୁଣର କୋଳକୁ ନେଇଛି। ତା ସହ ଏଠି ଦୁଇଟି କଞ୍ଚା ଲଙ୍କାକୁ ନେଇଛି। ଅଧେ ଇଞ୍ଚ ହେବ ଅଦା ଓ ଅଳ୍ପ ଟିକେ ଗୋଲମରିଚକୁ ଦେବା। ଏଠି ମୁଁ ଗୋଟେ ଚାମଚ ହେବ ସୋରିଷ ଓ 4ଟି ଶୁଖିଲା ଲଙ୍କାକୁ ଭିଜାଇ ରଖିଥିଲି, ତାକୁ ନେବା। ଅଧେ ଚାମଚ ଜିରାକୁ ଦେବା। 2 ଚାମଚ ହେବ ଧନିଆକୁ ଦେବା। ଦରକାର ହିସାବରେ ସେଥିରେ ପାଣିକୁ ଦେଇ ଚିକଣ କରି ବାଟି ନେବା। ଦେଖନ୍ତୁ, ଏହିପରି ଚିକଣ କରି ବାଟି ନେଇଛି। ପ୍ରଥମେ ମାଛ ଖଣ୍ଡ ସବୁରେ ଟେଷ୍ଟ ହିସାବରେ ଲୁଣକୁ ଦେଉଛି। ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେବା। ଏଠି ଆମେ ଗୋଟେ ଚାମଚ ହେବ ଚାଉଳ ଗୁଣ୍ଡକୁ ଦେଇଦେବା। ଅଧିକା ଦେବେନି, ନହେଲେ ମସଲା ଟିକେ ବହଳିଆ ହୋଇଯିବ ଓ ମାଛ ଦେହରେ ଠିକ୍ସେ ଲାଗିବ ନାହିଁ। ଏଠି ଆପଣମାନେ ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋରକୁ ମଧ୍ୟ ଦେଇପାରିବେ। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଏବେ ସେଥିରେ ଦରକାର ହିସାବରେ ବେସର ବଟାକୁ ଦେଇଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମାଛ ଖଣ୍ଡ ସହ ବେସର ବଟାକୁ ମିକ୍ସ କରିଦେବା। ଫ୍ରେଣ୍ଡସ୍, ମାଛ ଭଜାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏବେ ସେଥିରେ ଫାଳେ ହେବ ଲେମ୍ବୁର ରସକୁ ଦେଉଛି। ଲେମ୍ବୁର ରସକୁ ଦେଲା ପରେ ଭଲ ଭାବରେ ସବୁକୁ ପୁଣି ଥରେ ମିଶାଇ ନେବା। ମିଶାଇବା ପରେ ପ୍ରାୟ 5ରୁ 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ପ୍ରାୟ 10 ମିନିଟ୍ ପରେ ଦେଖନ୍ତୁ, ମାଛ ଦେହରେ ମସଲା ସବୁ ଭଲ ଭାବରେ ଭେଦି ସାରିଲାଣି। ବର୍ତ୍ତମାନ ଭାଜିବା ପାଇଁ ମାଛ ରେଡ଼ି ହେଇଗଲା। ଏଠି ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ ଦରକାର ହିସାବରେ ସୋରିଷ ତେଲକୁ ଦେବା। ସୋରିଷ ତେଲ ଦ୍ୱାରା ମାଛ ଭଜାରେ ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। କିଛି ସମୟ ପରେ ଦେଖନ୍ତୁ, ତେଲ ହାଲକା ଟିକେ ଗରମ ହେଇ ଆସିଲାଣି। ଏବେ ସେଥିରେ ଗୋଟେ ଗୋଟେ କରି ମାଛ ଖଣ୍ଡକୁ ଦେଇଦେବା। ଫ୍ରେଣ୍ଡସ୍, ମାଛ ଖଣ୍ଡ ସବୁକୁ ତେଲରେ ଦେଲା ପରେ ଅଧିକା ହିଟ୍ରେ ନ ରଖି ଲୋରୁ ମିଡ଼ିୟମ୍ ହିଟ୍ରେ ହିଁ ଉଭୟ ସାଇଡ଼କୁ 3ରୁ 4 ମିନିଟ୍ ପାଇଁ ଭାଜି ନେବା। 3ରୁ 4 ମିନିଟ୍ ଭାଜିବା ପରେ ମାଛ ଖଣ୍ଡ ସବୁକୁ ଓଲଟାଇ ନେବା, ଯାହାଦ୍ୱାରା ଆର ସାଇଡ଼୍ରେ ମଧ୍ୟ ମାଛ ଭଲ ଭାବରେ ଭାଜି ପାରିବ। ଏହିପରି ଓଲଟାଇବା ପରେ ପୁଣି ଥରେ ଆର ସାଇଡ଼କୁ ମଧ୍ୟ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ମାଛର ଦୁଇ ସାଇଡ଼କୁ 3ରୁ 4 ମିନିଟ୍ ପାଇଁ ଭାଜି ନେଇଛି। ଆଉ ଟିକେ କ୍ରିସ୍ପିନେସ୍ ଆଣିବା ପାଇଁ ପୁଣି ଥରେ ଓଲଟାଇ ନେବା ଓ ଉଭୟ ସାଇଡ଼କୁ ପୁଣି 2ରୁ 3 ମିନିଟ୍ ପାଇଁ ଭାଜି ନେବା। କିଛି ସମୟ ପରେ ଚେକ୍ କରୁଛି, ଦେଖନ୍ତୁ ମାଛ ଭଜା ଆମର ରେଡ଼ି ହେଇଗଲା। ମାଛ ଦେହରେ ମସଲା ଭଲ ଭାବରେ ଭେଦି ବହୁତ ସୁନ୍ଦର କଲର୍ ଆସିଛି। ବର୍ତ୍ତମାନ ଆମର ମାଛ ଭଜା ଖାଇବା ପାଇଁ ରେଡ଼ି ହେଇଗଲା। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଆସିଛି। ଗୋଟେ ଗୋଟେ କରି ପ୍ଲେଟ୍ରେ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମାଛ ଭଜା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ, କେମିତି ଲାଗିଲା ସେୟାର କରିବେ। ଯଦି ନୂଆ ଥାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।